ନମସ୍କାର ସାଙ୍ଗମାନେ, ଆଜି ଆମେ ପ୍ରଥମାଷ୍ଟମୀ ସ୍ପେଶାଲ ଏଣ୍ଡୁରି ପିଠା ବା ହଳଦୀ ପତ୍ରର ଏଣ୍ଡୁରି ପିଠା ପ୍ରସ୍ତୁତ କରିବା, ଯେଉଁଟାକି ଖାଇବାକୁ ତ ବହୁତ ହି ଟେଷ୍ଟି ଲାଗିବ ହିଁ ଲାଗିବ, ତା ସହିତ ତା'ର ଯେଉଁ ବାସ୍ନା ନା ଆମ ଓଡ଼ିଆ ଘରମାନଙ୍କରେ ଘରେ ଘରେ ପରିଚିତ, ସମସ୍ତଙ୍କୁ ପ୍ରିୟ ସେଇ ଏଣ୍ଡୁରି ପିଠା ବା ହଳଦୀ ପତ୍ର ପିଠା ଆଜି ଆମେ ବନେଇବା। ବହୁତ ହି ସ୍ପଞ୍ଜି ବନିବ, ସଫ୍ଟ ବନିବ ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ତ ଆମେ ଆଜି ସେଇ ହଳଦୀ ପତ୍ରର ଏଣ୍ଡୁରି ପିଠା ବନେଇବା ପାଇଁ ମୁଁ ଏଇଠି ପ୍ରଥମେ ନେଇଯାଇଛି ଚାଉଳ। ଗୋଟେ ଗ୍ଲାସ୍ ବା କୌଣସି ଗିନା ମାପ ନେଇଯିବା ଆଉ ସେଇ ଗ୍ଲାସ୍ରେ ମୁଁ ନେଇଯାଇଛି 2 ଗ୍ଲାସ୍ ଚାଉଳ। ମୁଁ ଏଠି ନର୍ମାଲ୍ ଘରେ ଖାଇବା ଚାଉଳ ନେଇଛି। ଆପଣମାନେ ଯଦି ନୂଆ ଚାଉଳ ନେବାକୁ ଚାହୁଁଥାନ୍ତି ତ ନେଇପାରନ୍ତି, ବହୁତ ବଢ଼ିଆ ବନିବ ନୂଆ ଚାଉଳର ବି। ତ 2 ଗ୍ଲାସ୍ ଚାଉଳ ପାଇଁ ମୁଁ ଏଠି ନେଇଯାଇଛି ଗୋଟେ ଗ୍ଲାସ୍ ବିରି, ଆଉ ଗୋଟେ ଗ୍ଲାସ୍ ବିରି ସହିତ ଆଉ ଗୋଟେ ମୁଠା ମୁଁ ଏଠି ଏକ୍ସଟ୍ରା ନେଇଛି। ଏଇ ଗୋଟେ ମୁଠା ବିରି ପାଇଁ ନା ଆମ ପିଠାଟି ବହୁତ ହି ସ୍ମୁଥ୍ ବନିବ, କଅଁଳିଆ ବନିବ, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ତ ଆପଣ ଚାହିଁଲେ ଗୋଟେ ମୁଠା ଏକ୍ସଟ୍ରା ନେଇପାରିବେ, ନଚେତ ଆପଣ ସ୍କିପ୍ ବି କରିପାରିବେ, ଗୋଟେ ଗ୍ଲାସ୍ ବି ନେଇପାରିବେ। କିନ୍ତୁ ଗୋଟେ ମୁଠା ଯଦି ଆମେ ଏକ୍ସଟ୍ରା ନେବା ନା, ବହୁତ ବଢ଼ିଆ ସ୍ପଞ୍ଜି ଆଉ ସ୍ମୁଥ୍ ବନିବ ଆମର ପିଠାଟି। ତ ଏଇଠି ପ୍ରଥମେ ବିରିକୁ ପାଣି ଦେଇକି ଭଲ ଭାବେ ଧୋଇ ନେବା। 3ରୁ 4 ଥର ତାକୁ ଭଲ ଭାବେ ମନ୍ଥି ମନ୍ଥି ଧୋଇ ନେବା, ଯେମିତି ତା'ର ସବୁ ମଇଳା ପାଣି ବାହାରିଯିବ। ଆଉ ତାପରେ ଆମେ ଯେଉଁ ପାଣି ଦେଇକି ବତୁରେଇବା ନା, ତାକୁ ଯେମିତି ଫୋପାଡ଼ିବାକୁ ନ ପଡ଼ିବ। ତ ବିରିକୁ ଧୋଇ ସାରିବା ପରେ ମୁଁ ଏଇଠି ଚାଉଳକୁ ମଧ୍ୟ ଧୋଇ ନେଇଛି, ଆଉ ଚାଉଳକୁ ମଧ୍ୟ 2ରୁ 3 ଥର ଭଲ ଭାବେ ଧୋଇ ନେବା। ଏଠି ଦେଖିପାରୁଥିବେ ଚାଉଳ ଭଲ ଭାବେ ଧୋଇ ହେଇଯାଇଛି, ତାହିଁରେ ପାଣି ନା ପୁରା ସ୍ୱଚ୍ଛ ଦେଖାଯାଉଛି। ତା ସହିତ ବିରି ବି ଦେଖନ୍ତୁ, ବିରିକୁ ବି 3-4 ଥର ଧୋଇ ନେଇଛି ଆଉ ପୁରା ସଫା ପାଣି ଦେଖାଯାଉଛି। ତ ଏହାକୁ ଆମେ ମିନିମମ୍ 3ରୁ 4 ଘଣ୍ଟା ବତୁରେଇ ନେବା। ଆପଣଙ୍କ ପାଖେ ଯଦି ସମୟ ଅଛି ତ 5-6 ଘଣ୍ଟା ବି ବତୁରେଇ ନେବେ, କିନ୍ତୁ ଯଦି ଜଲ୍ଦି ଅଛି ତ ମିନିମମ୍ 3-4 ଘଣ୍ଟା ନିଶ୍ଚୟ ବତୁରେଇବା। ତା ସହିତ ବିରିରେ ମୁଁ ଏଠି ମିଶାଇ ଦେଇଛି ଅଧା ଚାମଚ ହିଙ୍ଗୁ। ହିଙ୍ଗୁ ବତୁରେଇବା ଦ୍ୱାରା ନା ଆମର ଯେଉଁ ଫର୍ମେଣ୍ଟେସନ୍ଟା ଜଲ୍ଦି ହେବ ଆଉ ତା'ର ବାସ୍ନା ଆଉ ତା'ର ସ୍ପଞ୍ଜି ମଧ୍ୟ ବଢ଼ିଯିବ। ତ ହିଙ୍ଗୁ ଗୋଟେ ଅଧା ଚାମଚ ନିଶ୍ଚୟ ପକାଇବେ, ବହୁତ ବଢ଼ିଆ ଫର୍ମେଣ୍ଟ ହେବ ଆମର ବିରିଟି। ତାପରେ ଏସବୁକୁ ଘୋଡ଼େଇକି ଆମେ 3-4 ଘଣ୍ଟା ପାଇଁ ବତୁରେଇବାକୁ ଛାଡ଼ିଦେବା। ଆଉ ମୁଁ ଏଠି 4-5 ଘଣ୍ଟା ପରେ ଆପଣଙ୍କୁ ଦେଖାଉଛି ଚାଉଳ ଭଲ ଭାବେ ବତୁରି ଯାଇଛି। ଚାଉଳ ବତୁରୁଛି ନା ଜାଣିବା ପାଇଁ ଆମେ କିଛି ଚାଉଳକୁ ନେବା, ଏମିତି ହାତରେ ମନ୍ଥିବା, ଦେଖିବା ଚାଉଳ ପୁରା ଗଡ଼ି ଗଡ଼ି ହେଇଯିବ। ଯଦି ଗଡ଼ି ଗଡ଼ି ହେଇଯାଉଛି ନା, ତ ଜାଣିବେ ଚାଉଳ ପୁରା ବତୁରି ଯାଇଛି। ତା ସହିତ ଏଇଠି ବିରି ମଧ୍ୟ ବତୁରି ଯାଇଛି। ପୂଜା ଦିନମାନଙ୍କରେ ଆମେ ସଜ ସଜ ବନାଉନା, ତ ଟାଇମ୍ ନଥାଏ ବେଶୀ ସମୟ ବତୁରେଇବା ପାଇଁ, ତ ଆମକୁ 2-3 ଘଣ୍ଟା ନିଶ୍ଚୟ ବତୁରେଇବାକୁ ପଡ଼ିବ ଯଦି ଯେଉଁଦିନ ସେଇଦିନ ବନାଉଥାନ୍ତି। ନଚେତ ଆପଣ ପୂର୍ବ ଦିନରୁ ଯଦି ବନେଇକି ରଖିବେ ନା, ବହୁତ ବଢ଼ିଆ ବନିବ ଆମର ପିଠାଟି। ତ ଏଇଠି ଦେଖନ୍ତୁ, ବିରିକୁ ମୁଁ ବାଟିବା ପାଇଁ ଗ୍ରାଇଣ୍ଡର ଜାର୍ ନେଇଯାଇଛି ଆଉ ବହୁତ ହି କମ୍ ପାଣି ଦେଇକି ମୁଁ ଏଠି ଗ୍ରାଇଣ୍ଡ କରୁଛି। ପୁରା କମ୍ ପାଣି ଦେବା, ଯେତିକିରେ ଆମର ଠିକ୍ସେ ଗ୍ରାଇଣ୍ଡ ହେବ ନା ସେତିକି ହିଁ ପାଣି ଦେବା, ବିଲକୁଲ ବି ଏକ୍ସଟ୍ରା ଦେବାନି, ପତଳା ହେଇଗଲେ ପିଠାଟି ଭଲ ବନିବନି। ତ ଗୋଟେ ଥର ବିରି ମୁଁ ଗ୍ରାଇଣ୍ଡ କରିକି ନେଇ ଆସିଛି, ତାକୁ ଆମେ କୌଣସି ବଡ଼ ଜାଗାରେ ବାହାର କରିନେବା ଆଉ ବଳକା ବିରିକୁ ଆଉ ଥରେ ଗ୍ରାଇଣ୍ଡ କରିନେବା ଅଳ୍ପ ଟିକେ ପାଣି ଦେଇକି। ସେଇ ଯେଉଁ ବିରି ଆମେ ବତୁରେଇଥିଲେ ନା, ସେଇ ବିରି ଯେଉଁ ବତୁରିବା ପାଣିରେ ହିଁ ଗ୍ରାଇଣ୍ଡ କରିବା। ସେଇ ବିରି ବତୁରା ପାଣିରେ ହିଁ ଗ୍ରାଇଣ୍ଡ କଲେ ନା ଆମର ପିଠାଟି ଜଲ୍ଦି ଫର୍ମେଟ୍ ହେବ। ତ ଆମେ ବିରିକୁ ଭଲ ଭାବେ ବାଟି ନେଇଛେ ଆଉ ବର୍ତ୍ତମାନ କ'ଣ କରିବା ନା, ବିରିକୁ ଏମିତି ହାତରେ ଭଲ ଭାବେ ଘାଣ୍ଟି ନେବା। ହାତରେ ହିଁ ଘାଣ୍ଟିବେ, ଚଟୁରେ ଘାଣ୍ଟିଲେ ସେ ଜଲ୍ଦି ଫର୍ମେଟ୍ ହେବନି। ଯେହେତୁ ବର୍ତ୍ତମାନ ଶୀତ ଦିନ ଚାଲିଛି ନା, ତ ତାକୁ ଜଲ୍ଦି ଫର୍ମେଟ୍ କରିବା ପାଇଁ ଆମେ ଏମିତି ତାକୁ ହାତରେ ହିଁ ଘାଣ୍ଟିବା। ପୁରା ଗୋଟେ 3ରୁ 4 ମିନିଟ୍ ଲଗାତାର ତାକୁ ଆମେ ଜୋର ଜୋରରେ ଘାଣ୍ଟି ନେବା ନା, ସେ ପୁରା ଫ୍ଲପି ବନିବ, ଫୁଲିଯିବ ଆମର ବିରି ବଟାଟି ଆଉ ପୁରା ଲାଇଟ୍ ବନିବ, ପିଠାଟି ପୁରା କଅଁଳିଆ ବନିବ। ତେଣୁ ଆମେ ପ୍ରଥମେ 3-4 ମିନିଟ୍ ବିରିକୁ ଭଲ ଭାବେ ହାତରେ ଫେଣେଇ ନେବା ବା ଘାଣ୍ଟି ନେବା, ତାପରେ ଆମେ ଚାଉଳ ବାଟିବା। ତ ଯେଉଁ ଗ୍ରାଇଣ୍ଡରରେ ଆମେ ବିରି ବାଟିଥିଲେ ସେଥିରେ ହିଁ ଚାଉଳ ଦେବା ଆଉ ଚାଉଳରେ ବି କମ୍ ହିଁ ପାଣି ଦେଇକି ଗ୍ରାଇଣ୍ଡ କରିବାକୁ ଚେଷ୍ଟା କରିବା। ଯେତିକି ପାଣିରେ ଗ୍ରାଇଣ୍ଡ ହେବ ବାସ୍ ସେତିକି ହିଁ ଦେବା ଆଉ ତାକୁ ଗ୍ରାଇଣ୍ଡ କରିନେବା। କିନ୍ତୁ ଏଇଠି ଚାଉଳକୁ ନା ଟିକେ ଖଦଡ଼ିଆ ରଖିବା, ବିଲକୁଲ ପୁରା ଚିକଣ କରିବାନି, ଯେମିତି ଆମେ ଚକୁଳି ପାଇଁ ବାଟୁଛେ ନା ସେମିତି କରିବାନି। ଟିକେ ସୁଜି ସୁଜି, ଆମେ ଯେମିତି ଇଡ଼ଲି ସୁଜି ପକାଇଲେ ସୁଜି ସୁଜି ଲାଗେ ନା, ସେମିତି ବାଟିବା, ତ ଆମର ଏଣ୍ଡୁରି ପିଠାଟି ବହୁତ ବଢ଼ିଆ ଲାଗିବ। ତ ଆମେ ଟିକେ ଖଦଡ଼ିଆ ସୁଜି ସୁଜି ହାତକୁ ଲାଗିଲା ପରି ଗ୍ରାଇଣ୍ଡ କରିବା ଆଉ ତାକୁ ମଧ୍ୟ ସେଇ ବିରି ବଟାରେ ମିଶାଇ ନେବା। ଏଠି ଚାଉଳ ଆଉ ବିରି ଦୁଇଟି ଯାକ ବାଟି ହେଇଯାଇଛି। ବର୍ତ୍ତମାନ ବିରି ଚାଉଳ ଦୁଇଟା ଯାକକୁ ମିଶାଇକି ଆଉ ଥରେ ହାତରେ ଭଲ ଭାବେ ଘାଣ୍ଟି ନେବା। ଏଠି ବିରି ଚାଉଳକୁ ଭଲ ଭାବେ ମିକ୍ସ କରିନେବା ଆଉ ତା ସହିତ ଏଥିରେ ମିଶାଇ ନେବା ଲୁଣ। ଲୁଣ ମିଶାଇବା ଦ୍ୱାରା ନା ଜଲ୍ଦି ଫର୍ମେଟ୍ ହେବ। ଯେହେତୁ ଶୀତ ଦିନ ଚାଲିଛି, ଜଲ୍ଦି ଆମର ବିରିଟା ଫର୍ମେଟ୍ ହୁଏନି, ତେଣୁ ଆମେ ଲୁଣ ମିଶାଇ ନେବା। ଯଦି ଖରା ଦିନ ହେଇଥିବ କିମ୍ବା ଗରମ ଦିନ ହେଇଥିବ ତ ଲୁଣ ଆମେ ପରେ ପକାଇଲେ ଚଳିବ, କିନ୍ତୁ ଶୀତ ଦିନେ ନା ଲୁଣ ପକାଇକି ହିଁ ଆମେ ଭଲ ଭାବେ ଘାଣ୍ଟି ନେବା। ଏଠି ଦେଖନ୍ତୁ, ଭଲ ଭାବେ ମୁଁ ହାତରେ ଘାଣ୍ଟି ନେଉଛି ଆଉ ପୁରା ଗୋଟେ ସେମିତି 3-4 ମିନିଟ୍ ପର୍ଯ୍ୟନ୍ତ ବିରି ଚାଉଳକୁ ମଧ୍ୟ ମିଶାଇକି ଘାଣ୍ଟି ନେବା ନା, ତ 3-4 ଘଣ୍ଟାରେ ହିଁ ଆମର ପିଠଉଟି ଫର୍ମେଣ୍ଟ ହେଇଯିବ। ତ ବର୍ତ୍ତମାନ ଏହାକୁ ଘୋଡ଼େଇକି ରଖିଦେବା ମିନିମମ୍ 7-8 ଘଣ୍ଟା ପାଇଁ। ଯଦି ରଖିପାରିବେ ତ ନିଶ୍ଚୟ ରଖିବେ, ତ ମିନିମମ୍ 3-4 ଘଣ୍ଟା ତ ନିଶ୍ଚୟ ଦରକାର। ଯଦି ଆପଣ ରାତିରେ କରିଦିଅନ୍ତି ତ ବହୁତ ବଢ଼ିଆ, ରାତିରେ ହିଁ ବାଟିକି ରଖିନେବେ, ସକାଳୁ କଲେ ବହୁତ ବଢ଼ିଆ ଫ୍ଲପି ବନିବ ଆମର ପିଠା ଗୁଡ଼ିକ। ବର୍ତ୍ତମାନ ଆମେ ପିଠାରେ ଦେବା ପାଇଁ ନଡ଼ିଆ ପୁର ବନେଇବା। ସେଥିପାଇଁ ଗୋଟେ କଡ଼େଇରେ ମୁଁ ଅଳ୍ପ ଟିକେ ପାଣି ନେଇଯାଇଛି ଆଉ ସେଥିରେ ଦେଇଦେଇଛି ଗୋଟେ ବାଉଲ୍ ଗୁଡ଼। ଗୁଡ଼କୁ ମେଲ୍ଟ କରିବା ପାଇଁ ବସେଇ ନେବା ଆଉ ତା ଉପରେ ଦେଇଦେବା ଆମର ନଡ଼ିଆ କୋରା। ନଡ଼ିଆ କୋରା ସହିତ ଗୁଡ଼ ବି ମେଲ୍ଟ ହେଇଯିବ। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ଲୋ ରଖିଥିବା ଆଉ ଧୀରେ ଧୀରେ ତାକୁ ଘାଣ୍ଟିବେ ନା, ଗରମ ଦ୍ୱାରା ଗୁଡ଼ ବି ମେଲ୍ଟ ହେଇଯିବ ଆଉ ନଡ଼ିଆ ପୁର ବି ଗୁଡ଼ ସହିତ ବହୁତ ବଢ଼ିଆ ଭାବରେ ମିକ୍ସ ହେଇଯିବ। ତା ସହିତ ସେଥିରେ ମିଶାଇଦେବା 2-4ଟା ଅଳେଇଚ ଆଉ ଗୋଲମରିଚର ଗୁଣ୍ଡକୁ ଛେଚିକି ମୁଁ ପକାଇ ନେଇଛି, ବହୁତ ବଢ଼ିଆ ବାସ୍ନା ଆସିବ। ଆଉ ଏସବୁକୁ ଭଲ ଭାବେ ଗୋଳେଇ ନେବା। ଏଠି ନା ମୁଁ ଗୁଡ଼ର ପରିମାଣ ଟିକେ ଅଧିକ ନେଇଛି, କାହିଁକିନା ମିଠା ଟିକେ ଅଧିକ ଥିଲେ ନା ପିଠାଟି ଖାଇବାକୁ ବହୁତ ବଢ଼ିଆ ଲାଗିବ। କାହିଁକିନା ଏଣ୍ଡୁରି ପିଠାଟି ଏମିତି ଖାଲି ପାଟିରେ ବି ଖାଇ ହେଇଯିବ ଯଦି ମିଠାର ପରିମାଣ ଅଧିକ ଥିବ। ତ ଗୁଡ଼ ହିଁ ପକାଇଛେ ତ ବହୁତ ବଢ଼ିଆ ବାସ୍ନା ସହିତ ଟେଷ୍ଟ ବି ବନିବ, ତେଣୁ ଗୁଡ଼ର ପରିମାଣ ଟିକେ ଅଧିକ ନେବେ। ନଡ଼ିଆ ପୁର ବି ଆମର ବନିକି ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଦେଖିବା ପିଠଉଟି କ'ଣ ହେଇଛି। ପିଠଉଟି ମୁଁ ପୁରା ସାରା ରାତି ରେଷ୍ଟ ପାଇଁ ଛାଡ଼ି ଦେଇଥିଲି। ଆପଣଙ୍କ ପାଖେ ଯଦି ସମୟ ଅଛି ତ ରାତି ସାରା ହିଁ ଛାଡ଼ିବେ, ନଚେତ୍ 3-4 ଘଣ୍ଟା ନିଶ୍ଚୟ ଛାଡ଼ିବେ। ତାପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଫର୍ମେଟ୍ ହେଇଛି ଆମର ପିଠଉଟି, ପୁରା ଫୁଲି ଯାଇଥିବା ସହିତ ସେଥିରେ ବହୁତ ସାରା ଜାଲିଦାର ବନିଛି, ପୁରା ଏୟାର ବବଲ୍ ପୁରା ଭର୍ତ୍ତି ହେଇକି ବହୁତ ବଢ଼ିଆ ବନିଛି। ତ ଏମିତି ବନେଇଲେ ନା ପିଠାଟି ବହୁତ କହଳିଆ ବନେ, ତେଣୁ ଏମିତି ହିଁ ବନେଇବା। ତାପରେ ଏହାକୁ ନା ଜୋର ଜୋରେ ଆଉ ବିଲକୁଲ ବି ଘାଣ୍ଟିବାନି, ହାଲକା ହିଁ ଏପଟ ସେପଟ 2-4 ଥର ଏପଟ ସେପଟ ତଳକୁ ଉପର କରିନେବା। ବେଶୀ ଜୋରରେ ଘାଣ୍ଟିଲେ ଆଉ ପିଠାଟି ଭଲ ଭାବେ ଫୁଲିବନି, ତେଣୁ ତାକୁ ହାଲକାରେ ହିଁ 4-5 ଥର ଭଲ ଭାବେ ଘାଣ୍ଟି ନେବା। ଲୁଣ ତ ଆମେ ଆଗରୁ ପକାଇ ନେଇଛି, ଲୁଣ ଆଉ ପକାଇବା ଆବଶ୍ୟକ ନାହିଁ। ବର୍ତ୍ତମାନ ନେଇଯିବା ଆମେ ହଳଦୀ ପତ୍ର। ମୁଁ ଏଠି ହଳଦୀ ପତ୍ର ନେଇଯାଇଛି ଆଉ ଗୋଟାରେ ହିଁ ତାକୁ ଭଲ ଭାବେ ଧୋଇ ନେଇଛି। ତାର ଟପ୍ ବଟମ୍ କାଟିକି ବାହାର କରିନେବା, ଯେଉଁଟା ଅସାଇଜ୍ ଜାଗା ଥିବ କିମ୍ବା ଖରାପ ଥିବ ନା ତାକୁ ବାହାର କରିନେବା। ଆଉ ଏଠି ଗୋଟେ ପତ୍ରକୁ ମୁଁ 2 ଖଣ୍ଡ କରିନେଇଛି। ଲମ୍ବାରେ ଆମେ ପିଠାଟି ବନେଇବା, ଆପଣ ଚାହିଁଲେ ଆହୁରି ବଡ଼ ମଧ୍ୟ କରିପାରିବେ କିମ୍ବା ଯେକୌଣସି ସାଇଜ୍ର ଚାହିଁଲେ କରିପାରିବେ। ତ ମୁଁ ଏଠି ଲମ୍ବାଳିଆ କାଟି ନେଇଛି, ତାକୁ ଗୋଟେ ଇଡ଼ଲି ଛାଞ୍ଚ ଉପରେ ଦେଇଦେଇଛି। ଆପଣଙ୍କ ପାଖରେ ଯଦି ଅଲଗା କିଛି ଥାଳି ଟାଇପ୍ର ଷ୍ଟିମର୍ ଥାଏ ନା ତ ସେଥିରେ ବି କରିପାରିବେ, ଆହୁରି ବଡ଼ ବଡ଼ ବନିବ, ବହୁତ ବଢ଼ିଆ ବନିବ। ତ ସେଥିରେ ମୁଁ ଦେଇଦେଇଛି ଗୋଟେ ଚଟୁ ପିଠଉ ଦେଇଦେବା ଆଉ ତା ଉପରେ ଦେଇଦେବା ଆମର ନଡ଼ିଆ କୋର। ନଡ଼ିଆ କୋର ବା ନଡ଼ିଆ ପୁର ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ପୁରା ମିଠା ପରି ବନିଛି, ପୁରା ଟାଇଟ୍ ବନିଛି ଆଉ ଖାଇବାକୁ ବହୁତ ବଢ଼ିଆ ଟେଷ୍ଟ ବନିଥିଲା। ତ ଆପଣମାନେ ଚାହିଁଲେ ଏଇ ପ୍ରୋସେସ୍ରେ ବନେଇ ପାରିବେ ନଡ଼ିଆ ପୁର, କିମ୍ବା ମିଠା ଚାହିଁଲେ ଟିକେ କମ୍ ବି କରିପାରିବେ। ତ ମଝିରେ ଦେଇସାରିବା ପରେ ତା ଉପରେ ଆଉ ଥରେ ପିଠଉ ଦେଇଦେବା ଆଉ ତାକୁ ଆମେ ଏମିତି କଭର୍ କରିନେବା ହଳଦୀ ପତ୍ର ସହିତ। ହଳଦୀ ପତ୍ରର ବାସ୍ନାଟି ନା ବହୁତ ବଢ଼ିଆ ବାସ୍ନା ଆସେ, ମାନେ ପୁରା ଘର ମହକି ଉଠେ ଏଇ ପ୍ରଥମାଷ୍ଟମୀ ଆସିଲେ। ତ ଏଠି ଦେଖନ୍ତୁ ମୁଁ ନଡ଼ିଆ ପୁରକୁ ଏମିତି ଗୋଟେ ରୋଲ୍ ଭଳିଆ କରିକି ମଝିରେ ଦେଇଦେଇଛି ଆଉ ତା ଉପରେ ଆଉ ଥରେ ପିଠଉ ଦେଇଦେଇଛି। ଏମିତି ବି କରିପାରିବେ, ବହୁତ ବଢ଼ିଆ ବନିବ। ତାପରେ ତାକୁ ଆମେ ଗୋଟେ ଷ୍ଟିମରରେ ରଖିନେବା। ମୁଁ ଏଇଠି କିଛି କଡ଼େଇରେ ପାଣି ନେଇଯାଇଛି, ତା ଉପରେ କିଛି ଷ୍ଟାଣ୍ଡ ରଖିକି ଏମିତି ରଖିନେଇଛି ଆଉ ତା ଉପରେ ଆଉ ଗୋଟେ ଷ୍ଟାଣ୍ଡରେ ବି ସେମିତି ପତ୍ର ଦେଇକି ରଖିନେଇଛି। ତ ପତ୍ରରେ ଭଲ ଭାବେ ପିଠଉ ଏମିତି ଦେଇଦେବା, ମଝିରେ ପୁର ଦେଇକି ଏହାକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଷ୍ଟିମ୍ କରିନେବା। ମିଡ଼ିୟମ୍ ଟୁ ହାଇରେ କରିପାରିବେ, ତ ବହୁତ ବଢ଼ିଆ ଭାବରେ ଷ୍ଟିମ୍ ହେଇଯିବ। ଏଠି ଦେଖନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ତା'ର ପତ୍ର ବାହାର କରିକି କେତେ ସୁନ୍ଦର ଭାବରେ ଷ୍ଟିମ୍ ହେଇଯାଇଛି। 1 ମିନିଟ୍ 2 ମିନିଟ୍ ପାଇଁ ଥଣ୍ଡା ହେବାକୁ ଦେବା, ତାପରେ ଏହାକୁ ଆମେ ସର୍ଭ କରିବା। ତ ଏଠି ଦେଖନ୍ତୁ ଯେହେତୁ ମୁଁ ଇଡ଼ଲିର ଛାଞ୍ଚରେ କରିଛି ନା, ଟିକେ ତା'ର ସାଇଜ୍ ଏପଟ ସେପଟ ହେଇଯାଇଛି। ଯଦି ପ୍ଲେନ୍ ଥାଳିରେ କରିବେ ନା ବହୁତ ବଢ଼ିଆ ସାଇଜ୍ରେ ବନିବ। ତ ଏଠି ବହୁତ ସୁନ୍ଦର ଭାବରେ ଷ୍ଟିମ୍ ହେଇକି ରେଡ଼ି ହେଇଯାଇଛି ଆମର ପିଠା। ହାଲକା ଥଣ୍ଡା ହେବାକୁ ଛାଡ଼ିବା ଆଉ ଆମେ ଯେଉଁ ଇଡ଼ଲି ଛାଞ୍ଚ ନେଇଥିଲେ ସେଥିରେ ଇଡ଼ଲି ସାଇଜ୍ର ଛୋଟ ଛୋଟ କେତେଟା ପିଠା ବନେଇବା। ସେଇଥିପାଇଁ ମୁଁ ବି ଏଥିରେ ବି କିଛି ହଳଦୀ ପତ୍ର ନେଇଯାଇଛି, ତାକୁ ଛୋଟ ଛୋଟ ସାଇଜ୍ର ଗୋଲ ଗୋଲ କରି କାଟି ନେଇଛି। ଆଉ ତା ଉପରେ ଆମେ ଯେମିତି ନର୍ମାଲି ଇଡ଼ଲି କରୁ ସେମିତି ଇଡ଼ଲି ପିଠଉ ଦେଇଦେବା, ମଝିରେ ସେମିତି ପୁର ଟିକେ ଟିକେ ଦେଇଦେବା, ନଡ଼ିଆର ପୁରକୁ ଦେଇଦେବା। ତ ପୁରବାଲା ଇଡ଼ଲି ବନିଯିବ, ମିଠା ବି ଲାଗିବ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ତା ଉପରେ ସେମିତି ନଡ଼ିଆ ପୁର ଟିକେ ଟିକେ ଦେଇଦେବା ଆଉ ତା ଉପରେ ଆଉ ଥରେ ଆମେ ପିଠଉକୁ ଦେଇଦେବା। ତ ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ଛୋଟ ଛୋଟ ବି ବନିବ। ଆପଣ ଚାହିଁଲେ କୌଣସି ଗିନା କିମ୍ବା ଗ୍ଲାସ୍ରେ ବି ଏମିତି ପିଠଉ ଦେଇକି ମଝିରେ ପୁର ଦେଇକି ବନେଇ ପାରିବେ। ତ ଏଇଠି ଦେଖନ୍ତୁ ମୁଁ ଏମିତି ଛୋଟ ଛୋଟ ବି ବନେଇକି ଦେଖାଉଛି। 2 3ଟା ସେମିତି ଷ୍ଟାଣ୍ଡରେ ରଖିନେବା ଆଉ ତାକୁ କଭର୍ କରିନେବା। ସେମିତି 5 ମିନିଟ୍ ପାଇଁ ଷ୍ଟିମ୍ କରିନେବା ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆଉ ତାପରେ ଆମର ଛୋଟ ଇଡ଼ଲି ବି ବନିକି ରେଡ଼ି ହେଇଯିବ। ତ ଏଇଠି ଦେଖନ୍ତୁ ଏଣ୍ଡୁରି ପିଠା ବନିକି ରେଡ଼ି ହେଇଯାଇଛି। ମୁଁ ପତ୍ରରୁ ବାହାର କରିକି ଦେଖାଉଛି କେତେ ସୁନ୍ଦର ଭାବରେ ସେଇ ପତ୍ରରୁ ବାହାରି ଯାଉଛି। ବିଲକୁଲ ବି କିଛି କଷ୍ଟ କରିବାକୁ ପଡ଼ିବନି, କୌଣସି ତେଲ ଘିଅ ବି ଲଗାଇବାକୁ ଆବଶ୍ୟକ ନାହିଁ, ବହୁତ ଆରାମରେ ବାହାରିଯିବ। ତ ଏଇଠି ବନିକି ରେଡ଼ି ହେଇଯାଇଛି ଆମର ହଳଦୀ ପତ୍ରର ଏଣ୍ଡୁରି ପିଠା।
ଏଇ ବର୍ଷର ପ୍ରଥମାଷ୍ଟମୀରେ ଏଇ ପ୍ରୋସେସ୍ରେ ଆପଣମାନେ ଏଣ୍ଡୁରି ପିଠା ବନାନ୍ତୁ, ଘରେ ସମସ୍ତଙ୍କୁ ପସନ୍ଦ ଆସିବ ଆଉ ଛୋଟ ପିଲାମାନେ ମଧ୍ୟ ବହୁତ ଖୁସିରେ ଖାଇବେ ଏଇ ଏଣ୍ଡୁରି ପିଠା। ତ ଆପଣମାନଙ୍କୁ କିପରି ଲାଗିଲା ଏଇ ଏଣ୍ଡୁରି ପିଠାର ପ୍ରୋସେସ୍, କମେଣ୍ଟ କରି ନିଶ୍ଚୟ କହିବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି କେତେ ସ୍ମୁଥ୍ ବନିଛି ଆମର ପିଠାଟି, ପୁରା ହ୍ୱାଇଟ୍ ବନିଛି ଆଉ ତା ସହିତ ପୁରା ନରମ। ଆପଣମାନଙ୍କୁ ଭାଙ୍ଗିକି ବି ଦେଖେଇବି, ଭିତରେ ଯେଉଁ ଆମେ ପୁର ଦେଇଥିଲେ ନା, ସେସବୁ କେତେ ସୁନ୍ଦର ଲାଗୁଛି ଦେଖିଲେ ବା ଭାଙ୍ଗି ସାରିଲା ପରେ ନା ବହୁତ ବଢ଼ିଆ ଦେଖାହେଉଛି। ଯେହେତୁ ଗୁଡ଼ରେ ବନେଇଛେ ନା, ତାର ପୁରା ହ୍ୱାଇଟ୍ କଲର୍ ସହିତ ତାର ଯେଉଁ ବ୍ଲାକ୍ କଲର୍ଟା ନା ବହୁତ ସୁନ୍ଦର ଦେଖାହେଉଛି ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ବନିଥିଲା। ତ ଏମିତି ନୂଆ ନୂଆ ପିଠାର ରେସିପି ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଏଇ ମାର୍ଗଶିର ମାସରେ ମୁଁ ନେଇ ଆସୁଛି ବହୁତ ସାରା ପିଠାର ରେସିପି। ତ ଦେଖାହେବ ଆଉ ଗୋଟିଏ ପିଠା ରେସିପି ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।